କାଲି ବିଳମ୍ବିତ ରାତି ବାପା ମାଆଙ୍କୁ ଶେଷ କରି ସ୍ତ୍ରୀକୁ କଲ୍ କରି କହିଲା, ସବୁ ଅଧ୍ୟାୟ ଆଜି ଶେଷ କରିଦେଲି। ଏମିତି କିଛି ଅଭାବନୀୟ ଘଟଣା ଘଟିଛି କଟକ ସହରରେ। ଏକା ସାଙ୍ଗରେ ଗଡ଼ିଛି ଦୁଇ ଦୁଇଟି ମୁଣ୍ଡ। ସୂଚନା ମୁତାବକ, କଟକ ଓଲ୍ଡ ଜେଲ୍ କଲୋନୀରେ ଦୀପକ କୁମାର ଦାସ ଓ ଦ୍ୱିତୀୟ ପତ୍ନୀ ରୀତାରାଣୀ ଦାସ ବାସ କରନ୍ତି। ତାଙ୍କର ଏକମାତ୍ର ପୁତ୍ର ଆଲୋକ କୁମାର ଦାସଙ୍କ ସହ ଉଭୟ ମୃତକ ଦମ୍ପତିଙ୍କ ଜମିବାଡ଼ି ଓ ପଇସାକୁ ନେଇ ବିବାଦ ଲାଗି ରହିଥିଲା। ଆଉ ଏହି ବିବାଦ ଶୁକ୍ରବାର ରାତିରେ ନେଇଥିଲା ଉଗ୍ର ରୂପ। ଧାରୁଆ ଛୁରୀରେ ପ୍ରଥମେ ସାବତ ମାଆକୁ ଜାଣି ହତ୍ୟା କରିଥିଲା ବେଳେ ପରେ ବାପା ଯେତେବେଳେ ଆସି ପହଞ୍ଚିଲେ, ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରି ନୃଶଂସ ଭାବେ ହତ୍ୟା କରିଥିଲା ଆଲୋକ। ଘଟଣାସ୍ଥଳରେ ଦରଘା ବଜାର ଥାନା ପୋଲିସ ଓ ସାଇଣ୍ଟିଫିକ୍ ପହଞ୍ଚି ତଦନ୍ତ କରିବା ସହ ଦୁଇ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଏସ୍ସିବିକୁ ପଠାଇଥିଲେ ଏବଂ ହତ୍ୟାକାରୀ ପୁଅକୁ ଅଟକ ରଖିଛି।
ଦୁଇ ଜଣଙ୍କ ମୃତଦେହ ପାଇଛୁ। ସେମାନେ ହଜବାଣ୍ଡ ଆଣ୍ଡ ୱାଇଫ୍ ଅଛନ୍ତି। ଆଉ ଆମେ ଯାହା ସନ୍ଦେହ କରୁଛୁ, ତାଙ୍କ ପୁଅ ତାଙ୍କୁ ମାରି ଯାଇଛନ୍ତି ବୋଲି। ବର୍ତ୍ତମାନ ଆମେ ତାଙ୍କର ତଦନ୍ତ ଆରମ୍ଭ କରୁଛୁ।
ବ୍ୟୁରୋ ରିପୋର୍ଟ, କାଳାନ୍ତର।